ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଆଉ ଆପଣମାନେ ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି କାଲି ତ କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କେମିତି ବର୍ଷା, ଆଉ ନ୍ୟୁଜ୍ରେ ତ ଅଲରେଡ଼ି ଆପଣମାନେ ଜାଣିଯାଇଥିବେ ଭୁବନେଶ୍ୱରରେ କେମିତି କାଳ ବୈଶାଖୀ ବର୍ଷା ଯେଉଁ କାଲି ହେଇଥିଲା, ଝଡ଼ ତୋଫାନରେ କାଲି ପୁରା ହୋଲ୍ ନାଇଟ୍ ହିଁ ଟୋଟାଲି ରହିଲାନି। 2ଟା ବେଳେ ଲାଇନ୍ ପଳେଇଥିଲା, କରେଣ୍ଟ ଗଲା, ଆସିଲାନି ଟୋଟାଲି। ଆଉ ପୁରା ଆମର ଯେଉଁ ଇନଭର୍ଟରରେ ଚାର୍ଜ ଥିଲା, ସିଏ ବି ସରିଗଲା। ଇଏ ଅଫିସ୍ କାମ କରୁଥିଲେ। ଆଉ ଏତେ ପ୍ରୋବ୍ଲେମ୍ କାଲି ଆମେ ମାନେ ଫେସ୍ କରୁଛୁ, ସେଇଟା ମାନେ କହିହେବନି। ଏତେ ମାନେ କାଲି ପ୍ରୋବ୍ଲେମ୍ ହେଇଛି। କାଲି ଆଙ୍କର ମାନେ ଏକରେ ମାନେ ଠିକ୍ 11ଟା 11:30 ବେଳକୁ ଆମେ ଯେତେବେଳେ ଶୁଣିଲୁ ଲାଇନ୍ ଆଉ ଆସିବନି, ଆଜି ଆସିବନି। ମୁଁ 7:30 ବେଳେ ଏଇଠି ଆମ କଲୋନୀରେ ଜଣଙ୍କୁ ପଚାରିଲି, ତ ସେ କହିଲେ ନାଇଁ, କରେଣ୍ଟ ଆଜି ଆଉ ଆସିବନି, ସେମାନେ ମନା କରୁଛନ୍ତି। ତ ମୋର ପୁରା ଟେନସନ୍ ହେଇଗଲା। ମୁଁ କ'ଣ କରିବି, କିଛି ନାହିଁ। ମେନ୍ କଥା ହେଲା ପୁଅ ତ ଶୋଇପାରିବନି, ତାକୁ ଆମେ ଷ୍ଟାର୍ଟିଂରୁ ଟିକେ ଅଭ୍ୟାସ କରିଦେଇଛୁ। ତା ବିଷୟରେ ମୁଁ ଆଉ କେବେ ଆପଣମାନଙ୍କୁ କହିବି କ'ଣ ପାଇଁ ତାକୁ ଆମେ ସେ ପିଲାଦିନରୁ ଟିକେ ମାନେ ଏସିରେ ତାକୁ ଡକ୍ଟର କହିଲେ ନାଇଁ, ତାକୁ ଟିକେ ଏସିରେ ରଖିବ ସବୁବେଳେ, ଥଣ୍ଡାରେ ଗରମରେ ରହିଲେ ମାନେ ତାକୁ ପିଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଇଟା ମୁଁ ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ, କ'ଣ ତାର ପ୍ରୋବ୍ଲେମ୍ ଥିଲା ଛୋଟବେଳେ। ହଁ, ତ ଆମେ ସେବେଠୁ ତାକୁ ଏସିରେ ପ୍ରାୟ ଟାଇମ୍ ରଖୁଛୁ। ଅଧିକ ଗରମ ହେଲା ମାନେ ତାକୁ ଆମେ ଗରମରେ ରଖିପାରୁନୁ। ତ ତା କଥା ପ୍ରଥମେ ଟେନସନ୍ ରହିଲା। ଠିକ୍ 6ଟା ବେଳକୁ ପାଣି ବି ସରିଗଲା। ଆମେ କାଲି ଭୁଲ କରିଦେଲୁ କ'ଣ, ଆଉ ମଟର କାଲି ଚଲେଇ ନଥିଲୁ। ଯେହେତୁ ମଟର ଚଲେଇନୁ, ଲାଇନ୍ ପଳେଇଲା ଆଉ ମଟରରୁ ବି ପାଣି ସରିଯାଇଥିଲା। ତ କାଲି ଏତେ ହଇରାଣ, କାଲି ଆମେ ବୋଧେ କିଣିକି ପାଣି 10ଟା କି 15ଟା ଖଣ୍ଡେ ବଟଲ କିଣିକି ଆଣିଲୁ ପାଣି ପିଇବା ପାଇଁ। ଆଉ ସେ ପାଣି ସାଙ୍ଗେ ସାଙ୍ଗେ ସେଇଖିଣା ସେଇଖିଣା ସରିଗଲା। ମୁଁ କାଲି ସବୁ ରାତିରେ ରୋଷେଇ କରିବି ବୋଲି ସବୁ ଜିନିଷ କାଟି କୁଟି ରଖିଥିଲି, ଭଜା ଭାଜିବି ବୋଲି, ଆଉ କରିପାରିଲିନି, କାହିଁକିନା ପାଣି ନାହିଁ, ଆଉ କ'ଣ କରିପାରିବି? ତ ଏମିତି ପ୍ରୋବ୍ଲେମ୍ ହେଲା। ତ ରାତିରେ ଏତେ ଟେନସନ୍, ଆପଣମାନେ ବିଲିଭ୍ ବି କରିପାରିବେନି। ଗୋଟେ ଛୋଟ ଛୁଆ, ସେ କାଲି କନ୍ଦା କଟା କଲା ଜୋରସୋରରେ ଶୋଇବ ବୋଲି। ଆଉ ତ ଆମେ ଝରକା ସବୁ ଖୋଲିଦେଲୁ, ସବୁ କବାଟ ଝରକା ଖୋଲିକି ତାକୁ ଶୁଆଇଲୁ। ଶୋଇଲା ପୁଅ, ଶାନ୍ତିରେ ଶୋଇଲା, ଥଣ୍ଡା ପବନ ବି ଭଲ ଦେଲା, ଶୋଇଲା। କିନ୍ତୁ ଠିକ୍ 11:30 ବେଳକୁ କରେଣ୍ଟ, ଆମର ଯେଉଁ ଇନଭର୍ଟରରେ ଚାର୍ଜ ଥିଲା ସେ ସରିଗଲା, କାହିଁକିନା ଆମେ ଅଲରେଡ଼ି ସନ୍ଧ୍ୟା ବେଳଠାରୁ ଲଗେଇଛୁ, ଫ୍ୟାନ୍ ଚଲେଇଥିଲୁ, ତ ଶେଷ ହେଇଗଲା। ସରିଗଲା ପରେ ଇଏ ବି ଆଙ୍କର କାମ ବି 12ଟା ରାତିରେ କାମ ବି ବନ୍ଦ କରିଦେଲେ। କହିଲେ ଏମିତି ଏଠି ପ୍ରୋବ୍ଲେମ୍ ଏଇଟା ହେଇଛି, ତ ଆଜି କାମ କରିହେବନି। ତ ତାଙ୍କ ମିଟିଂ ସରିଲା, ସେ ବନ୍ଦ କରିଦେଲେ। ତାପରେ ପୁଅକୁ ଏତେ ଜୋରେ ଗରମ ହେଲା, ମଶା ଧୂପ ଲଗେଇଲା ପରେ ବି ମଶାମାନେ ମାନିଲେନି। ତାକୁ ଆମେ ନେଇକି ପୁଣି ଗଲୁ, କାର୍ ଭିତରକୁ ଗଲୁ। ମୁଁ କଥା କହିଲେ ଆଉ କାର୍ ଭିତରକୁ ନେଇଯିବି କି ମୁଁ, ସେଠି ଶୋଇପାରିବ ହେଲେ ପୁଅ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ। ପୁଣି କାର୍କୁ ଆସିଲୁ, କାର୍ ଷ୍ଟାର୍ଟ କରିକି ତାକୁ ସେଠି ଘଣ୍ଟେ ଖଣ୍ଡେ ଶୁଆଇଲୁ ପୁଅକୁ। ଘଣ୍ଟେ ଖଣ୍ଡେ ପୁଅ ଶୋଇଲା। ଶୋଇଲା ପରେ ସେଠୁ ପୁଣି ଆମକୁ ଟିକେ କମ୍ଫର୍ଟ ହେଉନି ନା କାର୍ରେ ବସିବାକୁ। ତଥାପି ଘଣ୍ଟେ ଦେଢ଼ ଘଣ୍ଟା ବସିଲା ପରେ ପୁଣି ଆମେ ତାକୁ ନେଇକି ଘର ଭିତରକୁ ପୁଣି ପଳେଇ ଆସିଲୁ। ପୁଣି ତାକୁ ଘରେ ଶୁଆଇଲୁ। ଏମିତି ରାତି ସାରା ମୁଁ ତାକୁ ବିଞ୍ଚୁଛି ଆଉ ତା ବାବା ତାକୁ ବିଞ୍ଚୁଛନ୍ତି। ଏମିତି କରି କରି ରାତି ପାଇଲା ଆମର, ଆଉ ଲାଇନ୍ ଏପର୍ଯ୍ୟନ୍ତ ଆସିନଥିଲା। ଏଇ 10ଟା 10:30 ହେବ, ମୁଁ ଆଙ୍କୁ କହିଲି ଯାଅ, ଏ କଲୋନୀରେ କେଉଁଠି ଗୋଟେ ଟ୍ୟୁବୱେଲ୍ ଥିଲା, ଏମାନେ ଯାଉଥିଲେ ପାଣି ବୋଟଲ ନେଇ, ବାହାରୁ କେଉଁଠୁ ପାଣି ଆଣିଥାନ୍ତେ, କେଉଁଠି ଦେଖିଥାନ୍ତେ ଯଦି ପାଣି କେଉଁଠି ମାନେ ଏମିତି ଗଭର୍ଣ୍ଣମେଣ୍ଟ ପାଣି ଯଦି କେଉଁଠି ମିଳୁଛି, ତ ଯାଇଥାନ୍ତେ ପାଣି ଆଣିବା ପାଇଁ। ବାଟରେ ଗଲାବେଳେ ଆମ କଲୋନୀ ଭିତରେ ଦେଖିଲେ ଗୋଟେ ଟ୍ୟୁବୱେଲ୍ଟାଏ ଅଛି, ତ ଗୋଟେ ଝିଅ ମାରିକି ନେଉଛି ପାଣି। ତ ଏମାନେ କ'ଣ କଲେ, ଆସି ସାଙ୍ଗେ ସାଙ୍ଗେ ବଟଲ ଥୋଇକି ବାଲ୍ଟି ଦୁଇଟା ଆଗେ ନେଇକି ଗଲେ, ବାଲ୍ଟି ପାଣି ସେଇଠୁ କ'ଣ କଲେ ଆଣିକି ଆସିକି ଦେଲେ। କାଲି ରାତିରେ ଏଇଠି କଲୋନୀରେ ଆମର ଭଲ ଲୋକ ଅଛନ୍ତି, ସେମାନେ ସବୁ ମୋତେ କାଲି 2 ବାଲ୍ଟି ପାଣି ସେମାନେ ଦେଲେ। ଆମର ବିଲକୁଲ ହିଁ ଠୋପେ ବି ପାଣି ନଥିଲା, ତ ସେମାନେ ଦେଲେ। ଯାହା ହଉ, ପୁଅ ବି ମୋର ସେଥିରେ ସକାଳୁ ଗାଧେଇ ପଡ଼ିଲା। ମୁଁ କହିଲି ଆଉ ବଡ଼ ଲୋକମାନେ ଆମେ, ଆମର ଡେରି ହେଲେ ଚଳିବ, କିନ୍ତୁ ଛୋଟ ଛୁଆର କିଛି ବି ଡେରି ନ ହଉ। ଆଉ ତ ଏମିତି ପାଣି ଆଣିଦେଲେ। ତ 10ଟା ପରେ ହିଁ ଏବେ କରେଣ୍ଟ ଆସିଲା। ଆସିଲା ପରେ କାଲି ରାତିର ଯେତିକ ବାସନ ସବୁ ଥିଲା ଖାଇକି ପକେଇଥିଲୁ, ତାକୁ ସବୁ ମଜାମଜି କଲି, ବାଥରୁମ୍ ସଫା କଲି, କାହିଁକିନା ପାଣି ନାହିଁ ତ ବାଥରୁମ୍ ପୁରା ଅପରିଷ୍କାର ହେଇକି ପଡ଼ିଥିଲା ସମସ୍ତଙ୍କର। ତ ସବୁ ଯାକ ସଫାସଫି କରି ଏବେ ମୁଁ ଜଷ୍ଟ ଗାଧେଇ ଆସି ଠାକୁର ପୂଜା କରିସାରି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କୁ ଜଣେଇଲି ଆଉ କେମିତି କ'ଣ କଟିଥିଲା ସେଠି, ମାନେ ଏଇ ଆମେ ଯେଉଁ ଏରିଆରେ ରହୁଛୁ କରେଣ୍ଟ କେମିତି କଟିଥିଲା, ସେଇ ଭିଡ଼ିଓଟା ବି ମୁଁ ଆଜି ଆପଣମାନଙ୍କ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଏମିତି ସିଚୁଏସନ୍। ଆଉ ଏବେ ଏମାନେ ସବୁ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିଲେ ଆଉ ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ଆମେମାନେ ଖାଇବୁ।
ଆଉ ତ ବହୁତ କାଲି ରାତିଠାରୁ ବହୁତ ମାନେ ପ୍ରୋବ୍ଲେମ୍ ହେଇଛି। ତ ଆଜି କେମିତି ଛଟାପଟ ସବୁ କାମ ସାରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା ତଳକୁ, ଆଉ ମୁଁ କ'ଣ କରୁଛି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସବୁ ରହିଲେ କ'ଣ ହବ? ଦେଖା, ଲୋକ ଜଣ କାମ କରୁଛନ୍ତି କେତେ। ତ ହେଇଗଲା। ଲାଇନ୍ କାମ ସରିଗଲା, ସେ ଓହ୍ଲଉଛନ୍ତି, ତାପରେ ଚାର୍ଜ ଦେବେ ଆଉ।
ଆଜି ଆମର ଜିଅନ୍ତା ରୋହି ଆଇଛି। ଆଜି କରେଣ୍ଟ ଯେଉଁ ପଳେଇଥିଲା, ସବୁ ପ୍ରୋବ୍ଲେମ୍ ଥିଲା, ଲାଇନ୍ ବି ଡେରି, କରେଣ୍ଟ ଡେରିରେ ଆସିଲା, ପାଣି ନଥିଲା। ଆଜି ଖାଲି ମାଛ ଭଜା, ପଖାଳ ଭାତ ଖିଆ ହେବ। ଭାତ ହେଉଛି, ମାଛ ଫାଛ ଧୋଉଛନ୍ତି, ଭାଜିଦେବେ। ଏଇଟା ପୁରା ବଢ଼ିଆ ଜିନିଷଟା ଖାଇବା ପାଇଁ। ମାଛ ସବୁ ଧୁଆ ହେଉଛି। ଏବେ ମାଛ ଭଜା ଖିଆ ହେବ, ରାତିରେ ତରକାରୀ ହେବ। ଆଉ ସେଇଆ ତ ଆଜି ଗୋଟେ ନୂଆ ପ୍ରକାର ତିଆରି କରୁଛନ୍ତି। ଏଇଟା ବିହନ ସାଙ୍ଗରେ ଆଉ ସବୁ ପଡ଼ିକି ହେଇଛି। ଆଜି ହଳଦୀ ଲୁଣ ଏବେ ପଡ଼ିବ। ହେଇଗଲାଣି ବା। ମାଛ ଏଇଟା ଆମର ହଳଦୀ ଲୁଣ ଗୋଳା ସରିଗଲା।
ହଳଦୀ ଲୁଣ।
ସେଥିରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଦିଆହେଇଛି, ଆଉ ବିହନ ଯେଉଁ ଥିଲା ସେଥିରେ ବେସନ ଗୋଳା ହେଇକି ଏଇଟା ଏବେ ଛଣା ହେବ ଆମର।
ଛଣା ହବ, ଭଜା ହବ ଆଉ।
ଏଗୁଡ଼ା ସବୁ ଭାରି ଫୁଟୁଛି ବିହନ ଗୁଡ଼ାକ ନା, ସେଥିପାଇଁ ବହୁତ ଜୋରେ ଫୁଟୁଛି। ଯେଉଁ ଭଜା ହେଇଥିଲା ବିହନ, ସେଟାକୁ ଏବେ ଖାଇବା ଖଣ୍ଡେ ହେଇଛି କି ନାହିଁ ଟିକେ ଟେଷ୍ଟ କରିବା। ଆଉ ପୁରା ବଢ଼ିଆ ଲାଗୁଛି।
ସତରେ ବଢ଼ିଆ ଲାଗୁଛି ନା କହୁଛି ଆମର?
ଭଲ ଲାଗୁଛି ବା।
କେମିତି ଲାଗୁଛି?
ସେ କରିଛନ୍ତି ତ, ସେଥିପାଇଁ ପଚାରୁଛନ୍ତି ଭଲ ଲାଗୁଛି ନା ନାହିଁ। ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟି। ଇଏ ଭଜାଟା ସରିଗଲା, ବିହନ ଭଜା ହେଇଗଲା।
ଏବେ ମାଛ ପଡ଼ିଲା। ଫେଣ କ'ଣ ହେଇଯାଇଛି?
ବିହନ ପଡ଼ିଥିଲା ନା, ସେଥିପାଇଁ ଟିକେ ଫେଣ ହେଇଛି, କିଛି ସମୟ ପରେ କମିଯିବ।
ନା, ଏତେ ସାରା ମାଛ ଆକୁ ଏଖା ଭାଜିବାକୁ ବହୁତ ଟାଇମ୍ ଲାଗିବ। ଆମର ଏଇଖିଣା ଯେଉଁ ଖାଇବା ରେଡ଼ି ହେଇଗଲାଣି। ଡାଲି ହେଇଛି ଆଉ ମାଛ ଭଜା, ବିହନ ଭଜା ହେଇଛି। ଆଉ ଇଏ ତାଙ୍କର ରସୁଣ ଆଉ କଞ୍ଚା ଲଙ୍କା ଆଉ କ'ଣ ସୋରିଷ ତେଲ, ଲୁଣ ପୁରା ଦଳିଛନ୍ତି। ଆଉ ଦେଖ, ମାଛ ସିଏ ଭାଜିଛନ୍ତି, ସବୁ ତ ସିଏ କରିଛନ୍ତି। ଆଉ ଖାଇବା ଏବେ ଷ୍ଟାର୍ଟ ହେବ।
ମୁଁ ପଖାଳ ଖାଇଥାନ୍ତି।
କ'ଣ କହିଲ?
ପାଟିଟା ଖରାପ ବୋଲି ପଖାଳ।
ହଁ, ତାଙ୍କ ପାଟିଟା ଆକ୍ଚୁଆଲି ଖାଇଯାଇଛି ଗରମରୁ କି କ'ଣ, ପେଟ ଗରମରୁ। ସେଇଥିପାଇଁ ସେ ପଖାଳ ଆଜି ଖାଇଥାନ୍ତେ କହୁଥିଲେ। ପଖାଳ ଖାଇବେନି, ଗରମ ଖାଇବେ। ଆଉ ମୋର ଆଜି ପଖାଳ ଭାତ ଦହି ପକେଇ ଦେଇଛି, ଆଉ ଏଇ ମାଛ ଭଜା ଆଉ ବିହନ। ସେ ଯାହା ଖାଉଛନ୍ତି ମୁଁ ସେଇଆ, ଖାଲି ମୋର ପଖାଳ, ତାଙ୍କର ହେଉଛି ଗରମ। ଆଉ ଆଜି ଭଲ ହେଇଛି ଖାଇବା। ମୁଁ ଯାଉଛି ମୋ ଖାଇବା। ବିହନ।
ହୁଁ, କଣ ହେଲା?
ଆକ୍ଚୁଆଲି ବିହନଟା ଆଜି ବହୁତ ବଢ଼ିଆ ଲାଗୁଛି, ଆଉ ଭଲସେ ଛଣା ହେଇଛି, ବଢ଼ିଆ ଟେଷ୍ଟି। ମୁଁ ଖାଇ ଦେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋ ଡେଲି ଲାଇଫ୍ର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର।